ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ପୂଜା ସାରିକି ଆସିଲା ବେଳକୁ ମାମି ଯେମିତି ଯାହା ହଉ ସବୁ ରୋଷେଇ ସାରି ଦେଇଥିଲା। ତ ଆମର ଏବେ ଲକ୍ଷ୍ମୀ ପୂଜା ପାଇଁ ତ ସବୁ ଅରୁଆ ରନ୍ଧା ହେଉଛି, ବିନା ପିଆଜ ରସୁଣ। ସେସବୁ କରିଦେଇଥିଲା, ବାସ୍ ମୋର ଖାଲି ଟିକେ ବାକି ଥିଲା ଖଟାଟା କରିବା, ତ ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ତେଲଟା ଗରମ ହେଇ ଆସିଲେ ଯେଉଁମାନଙ୍କ ଘରେ ଲକ୍ଷ୍ମୀ ପୂଜା ହେଉଥିବ, ସେମାନେ ଜାଣିଥିବେ କେମିତି ନିୟମରେ ରହିବା ପାଇଁ ପଡ଼େ।
ପାଣି ନହେଲେ ଖଟା କେହି ଖାଇବେନି, ତ ଟିକେ ଅଧିକା ପାଣି ଦରକାର। ଯେହେତୁ ଶିରା ଥିଲା, ମିଠା ଆସିଥିଲା, ଶିରା ଥିଲା ଫ୍ରିଜରେ, ତ ଚିନି ଆମକୁ ପକାଇବା ଦରକାର ହେବନି। ଶିରା ପକାଇଦେଲେ ହେଇଯିବ ମିଠା ଠିକ୍ଠାକ୍। ମୋ ଶାଶୁ କୁହନ୍ତି, ଅଟା ଗୁଣ୍ଡ କିମ୍ବା ଚାଉଳ ଗୁଣ୍ଡ ଯଦି ଟିକେ ଗୋଳିକି ପାଣିଟା ଟିକେ ଦେଇଦେବ, ତାହେଲେ ଖଟାଟା ବହୁତ ବହଳିଆ ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ। ମୋ ଶାଶୁ କରନ୍ତି, ମୁଁ ବି ଖାଇଛି, ବହୁତ ହି ଟେଷ୍ଟ ଲାଗେ। ମାନେ ଟିକେ ଗୁଣ୍ଡଟା ଦେଇଦେଲେ ଖଟା ଟିକେ ବହଳିଆ ବହଳିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଏବେ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବା। ରେଡ଼ି ହେଇଗଲା ଆମର ଓଉ ଖଟା। ଆସନ୍ତୁ ଖାଇବା, ଆସନ୍ତୁ। ଏ ମେଘ ପାଇଁ ନା ଆଜି ସବୁ କିଛି କାମ ବହୁତ ହି ଲେଟ୍ ହେଲାଣି। ଟାଇମ୍ ଆସିକି 5:30 ଉପରେ ହେଇଗଲାଣି। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବା ପାଇଁ। ଘର ଲାଇନ୍ ବି ନାହିଁ, ଆଉ ମେଘ ତ 5 ମିନିଟ୍ ବି କହିବା ପାଇଁ ଗଲେ ଛାଡ଼ୁନି। ସନ୍ଧ୍ୟା ଦେଇକି ଆସେ, ଆପଣଙ୍କ ସହିତ କଥା ଅଛି।
ମୁଁ ଯିବି, ମୁଁ ଯିବିନି।
ତୁ ସାପ କେଉଁଠି ଦେଖିଥିଲୁ କି? ଗଡ଼ିଆର। ଓହୋ, ମୁଁ ବୁଝିପାରୁନି, ଟିକେ ବୁଝେଇକି କହ। ସାପଟା କେଉଁଠି ଦେଖିଲୁ, ଆଉଥରେ କହ ତ। ଗଡ଼ିଆର। ମାଛ ଖାଉଥିଲା। କେତେ ବଡ଼ଟା? କେତେ ବଡ଼ ସାପ ବାବା? ହଁ, କେତେ ବଡ଼?
ହାତ ଏମିତି କଟେ ହେଇ।
ହାତ କରିକି ଦେଖା, କେତେ ବଡ଼ ସାପ ଦେଖେ। କେଉଁଠି ଥିଲା? ଗଡ଼ିଆର। ତୋ ଗଡ଼ିଆର। କିସ କହିଲୁ ସାପକୁ? ସାପ ତତେ
ମତେ ଛେନା ଦିଅ।
ସାପ ତତେ ଛେନା ଦବ?
ଛେନା ନା।
ଖେଲେନା। ଓହୋ, ସାପ ମତେ ଖେଲେନା ଦିଅ। ହଉ ଦେଇ, ସାପ ଦେଲା? କ'ଣ କହିଲା?
ସାପ ଦେବ ଦିଅ, ମୁଁ ଯିବି।
ଆଉ ମାଛ କେମିତି ହେଲା?
ମାଛ କେମିତି ହେଲା ଗଡ଼ିଆର?
ପାଣିର।
ଆମ ଗଡ଼ିଆର କେତେ ବଡ଼ ମାଛ ଅଛି?
ମାଛ ବଢିଆ ହେଲା, ମତେ ଛେନା ଦେଲା।
ମାଛ ବି ତତେ ଖେଲେନା ଦେଲା?
ମତେ ଜୁସ୍ ଦେଲା।
ଜୁସ୍ ଦେଲା।
ମତେ ଛେନା ନା, ମାଛ ଦେଲା, ମତେ ଜୁସ୍ ଦେଲା ମାଛ।
ଓହୋ, ତତେ ମାଛ ଖେଳନା ବି ଦେଲା, ଜୁସ୍ ବି ଦେଲା।
ହେଇଗଲା ଆଉ।
ହେଇଗଲା ଆଉ। ହଉ, ଆଉ କ'ଣ କ'ଣ ରାନ୍ଧିଦେଲୁ କି ଖାଇବୁ?
ଖାଇବା ଆଉ।
ତୁ ରାନ୍ଧିଲୁ କିସ ସେଟା?
ପାୟଲ ଘରକୁ ଯାଇଥିଲୁ, କିସ ଦେଖିଲୁ?
ପାୟଲ ଘରକୁ ଯେ ଯାଇଥିଲୁ, କିସ ଦେଖିଲୁ?
ମାଛ, ବଡ଼ ବଡ଼ ମାଛ।
ମାଛ, ଷେଣ୍ଢ।
ଷେଣ୍ଢ ବସିଯାଇଛି।
ପାୟଲ ଘରକୁ ଯାଇଥିଲୁ, କିସ ଦେଖିଲୁ?
ମାଛ।
ମାଛ। ଖାଲି ଯୁଆଡ଼େ ଯାଉଛୁ ସେଇ ମାଛ ହିଁ ଦେଖୁଛୁ ନା?
ପାନି।
ଆଉ ବାଲେଶ୍ୱର ଯେ ଯାଇଥିଲୁ, କିସ ଦେଖିଲୁ?
ମାଛ।
ମାଛ। ବାଲେଶ୍ୱରରେ କିସ କିସ ଦେଖିଲୁ?
ଠାକୁର, ବାଲେଶ୍ୱର ଠାକୁର।
ବାଲେଶ୍ୱରରେ ଠାକୁର ଦେଖିଲୁ?
ପାଣି ଠାକୁର।
ପାଣି। କାହା ସହିତ ଯାଇଥିଲୁ ବାଲେଶ୍ୱର?
ଦାଦୁ ସାଙ୍ଗ। ଇଏ ଦେଖିଲେ, ଇଏ ଥିଲା, ଇଏ ଥିଲା, ଇଏ ଥିଲା, ସମସ୍ତେ ଥିଲା।
ନା କହିଦେ, କିଏ କିଏ ଯାଇଥିଲେ ନା।
କିଏ କିଏ କହ, କିଏ କିଏ ଯାଇଥିଲେ ନା କହ।
ଦାଦୁ ଯାଇଥିଲେ।
ବାଲେଶ୍ୱର କିଏ କିଏ ଯାଇଥିଲେ କହ।
ମୁଁ, ଦାଦୁ, ଦିଦି,
ଦିଦି, ମାମା,
ମାମା, ମାମା, ମୁନୁ, ମାମା।
ମୁନୁ।
ତୁ ବାଲେଶ୍ୱର ଯାଇଥିଲୁ, କିସ ଖାଇଲୁ?
ବାଲେଶ୍ୱର।
ହୁଁ।
ଥଣ୍ଡା ପିଇଲେ।
ଥଣ୍ଡା ପିଇଲେ, ପାଣି ଥଣ୍ଡା।
ଥଣ୍ଡା ପିଇଲୁ, ଆଉ କିସ ଖାଇଲୁ?
କିସ ପଚିଯିବ।
ଚାହା ଟିକେ ବାବା।
ହାଟ ନେଇଯିବା ହାଟକୁ।
ଗରମ କରିସାରିଲା ପରେ ମୋ ଝିଅକୁ ଖୋଇବି। ପୁଣି ଯଦି ଲାଇନ୍ ପଳେଇବ, ବହୁତ ହି ହଇରାଣ ହେବା ପାଇଁ ଆମକୁ ପଡ଼ିବ। ମୋ ଝିଅଟା ବି ଖାଇନି, ଏତେବେଳେ ହେଲାଣି। ଆପଣଙ୍କ ଆଡ଼େ କେତେ ଜୋରେ ମେଘ ହେଉଛି? ଆମ ଆଡ଼େ ତ ପ୍ରବଳ ମେଘ ସକାଳଠୁ, ଆଜି ରାତି ହେଇଗଲାଣି, ମେଘ 5 ମିନିଟ୍ ବି ଛାଡ଼ୁନି। କ୍ଷୀରଟା ଗରମ ହେଇଗଲା ପରେ ତାକୁ ଖୋଇବି। ଏତେ ଜୋରେ ମେଘ ହେଉଛି, ଭଗବାନ, କ'ଣ କରିବ ମଣିଷ? ମେଘ 5 ମିନିଟ୍ ବି ଆଜି ଫୁର୍ସତ ଦେଉନି। ପଡ଼ିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁନୁକୁ ଖୋଇବାର ଟାଇମ୍ ହେଇଯାଇଛି। ସିଏ ତାର ଏକା ଏକା ସବୁ କିଛି କରିଦେବ, ତାକୁ ଆଉ କିଛି ବି ଦରକାର ହୁଏନି, ସେ ସବୁ ଏକା କରିଦେବ। ଦିଅ। ଏଇ ଦେଖ, ସାଙ୍ଗମାନେ ରାଗିଯିବେ, ସମସ୍ତେ ରାଗିଯିବେ ତୋ ଉପରେ, କହିବେ ମୁନୁଟା ଗୋ ପିଲାଟା। ଏଇଟା ପକାଅ, ଏଇଟା ପକାଅ, ମାମା ଗୋଳିବ ଖାଇବା। ପକାଅ ଜଲ୍ଦି, ଆଉ ଆଣେ। ଏବେ ଖାଇବା ନା? ଏବେ ଖାଇଦବା ଆମେ। ଟିକେ ଟିକେ।
ଟିକେ ଟିକେ ଖାଇଲା।
ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେବି, କହିଦେ। କହ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେବି, କହିଦେ। ଏତେ ରାଗିବେନି ସାଙ୍ଗମାନେ, ରାଗିଯିବେ, ସମସ୍ତେ ରାଗିଯିବେ, ମୋଠୁ ନେଇଯିବେ। ପଚାରନା, କହ, ଆପଣମାନେ ଖାଇସାରିଛନ୍ତି?
ବାବାମାନେ ଖାଇଥାନ୍ତି।
ବାବା, ଟିକେ ଅ ଆ କହିଦିଅ ତ। ତାପରେ ତାପରେ ବିଷ୍ଣୁ। ଅ ଆ ପରେ ବିଷ୍ଣୁ। ବିଷ୍ଣୁ ଆଗ ବ୍ରହ୍ମା, ବିଷ୍ଣୁ, ବିଷ୍ଣୁ। ହୁଁ, ଠିକ କଥା। ବିଷ୍ଣୁ କୁହ, ମହେଶ୍ୱର। ଅ କ ଆ। ପାଟିରୁ ଗୀତ, ପାଟିରୁ ଗୀତ। ହାମ କରି।
ବୁଆ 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 ବୁଆ।
ତ ସାଙ୍ଗମାନଙ୍କୁ କିଛି କହ। ଛି ଗୋ କଥା ଖେଳକୁ କଲେ କରନ୍ତି। ନମସ୍କାର ହେଇଯା, ନମସ୍କାର ହେଇଯା ସମସ୍ତଙ୍କୁ। ନମସ୍କାର ହେଇଯା, ନମସ୍କାର ହେଇଯା ବାବା। ବାବା, ବାବା, ପଡ଼ିଗଲା, ପଡ଼ିଗଲା, ମନ ପଡ଼ିଗଲା। ତୁ ସବୁଦିନ ଏମିତି ବାହାନା କରୁନା, ଖୋଇଲା ଟାଇମକୁ ତୋ ପେଟ କାଟେ। ହଁ, ତୋତେ ସବୁ ବାହାନା ଆସେ ତ। ସବୁଦିନ ବାହାନା କରିବ, ଖାଇଲା ବେଳକୁ ମୋ ପେଟ କାଟିଲା ମାମା, ପେଟ କାଟିଲା। ଖାଇସାରିବା ପରେ ପେଟ କଟା ଭଲ ହେଇଯାଏ? ନାଇଁ, ଭଲ ହେଇଯାଏ। ତାହେଲେ କେତେବେଳେ ପେଟ କାଟେ ତୋର? ହଁ, 3ଟା ବେଳେ ପେଟ କାଟେ।
ତାର ତ ଏବେ ଶୋଇବନି, ସେ 2ଟା ରାତି କରିଦେବ ଶୋଇଲା ବେଳକୁ। ମୁଁ ହିଁ ତା ପାଇଁ ହଇରାଣ ହେବାକୁ ପଡ଼ିବ। ତୁ କେତେ ରାତିକି ଶୋଇବୁ? ହଁ, 3ଟା ରାତି ପର୍ଯ୍ୟନ୍ତ କ'ଣ କରିବୁ?
ପାଣି ପିଇବି, ଖେଳିବି।
ପାଣି ପିଇକି ଖେଳିବୁ? ତୁ ଏବେ ଶୋଇପଡ଼ୁନୁ, ସକାଳେ ଉଠିବୁ।
ନା।
କାହିଁକି? ଏବେ କାହିଁକି ଶୋଇବୁନି?
ଏବେ 2ଟା।
ଏବେ ଖେଳିବୁ? ସେ ସବୁଦିନ ଏମିତି କରୁଛି, ବହୁତ ଲେଟ୍ ରାତି ପର୍ଯ୍ୟନ୍ତ ଖେଳୁଛି। ସମାନ 4ଟା କି 5ଟା ବେଳେ ଯାଇକି ଭୋରୁ ଭୋରୁ ଶୋଉଛି। ତା ପାଇଁ ମୋତେ ବି ସେମିତି ହଇରାଣ ହେବା ପାଇଁ ପଡ଼ୁଛି। ମୁଁ ବି ତା ପାଇଁ ସବୁଦିନ ଭୋର 5ଟାରେ ଘଣ୍ଟେ ଖଣ୍ଟେ ଯାହା ଶୋଉଛି। ମୁଁ ବି ତା ପାଇଁ ରାତି ସାରା ଶୋଇ ବି ଟିକେ ପାରୁନି। ସବୁଦିନ ବାହାନା ଗୋଟେ କରୁଛି, ଏବେ ନୂଆ ଶିଖି ଯାଇଛି। ଖାଇବା ଦେଖିଲା ମାନେ ମାମା ମୋ ପେଟ କାଟିଲା, ମୁଁ ଆଉ ଖାଇପାରିବିନି। ଏତେ ବଦମାସ ଏଇଟା ହେଇଛି। ଓ, ତୁ ଦୁଷ୍ଟ ହଉଛୁ, ବାପା ଆସିଲେ ତୋତେ ପିଟିବେ। ବହୁତ ଦୁଷ୍ଟ ହଉଛୁ, ଦୁଷ୍ଟ, ତୋତେ ସମସ୍ତେ ପିଟିବେ, ତୋତେ ସମସ୍ତେ ପିଟିବେ। କେରେ? କାହାକୁ ମାରିବୁ? ମତେ? ମତେ ମାରିବୁ ତୁ? ମୁଁ ତୋତେ ଛାଡ଼ିବି? ତୁ ମତେ ମାରିଲେ ମୁଁ ତୋତେ ଛାଡ଼ିବି? ହଁ, ଛାଡ଼ିଦେବି? ମୁଁ ବି ବହୁତ ପିଟିବି, ଖାଲି ଢାଇ ଢାଇ କରିକି ପିଟିବି। ହଁ, ପିଟିବି।